ସ୍ବତନ୍ତ୍ର କାରାଗାରରୁ ଫେରାର ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ। ଅର୍ଦ୍ଧଦଗ୍ଧ ଓ ଗଳିତ ଅବସ୍ଥାରେ ମୃତଦେହ ଉଦ୍ଧାର। ସେପ୍ଟେମ୍ବର 17 ତାରିଖ ଦିନ ରାଉରକେଲା ସ୍ୱତନ୍ତ୍ର କାରାଗାରରୁ ସୁରେଶ ବାର୍ଲା ନାମକ ଜଣେ ହତ୍ୟା ଅଭିଯୁକ୍ତ କଏଦୀ ଅତି ଚତୁରତାର ସହ ଫେରାର ହୋଇଯାଇଥିଲା। ଆଜି ଦୁର୍ଗାପୁର ପାହାଡ଼ ଉପରେ ଜଙ୍ଗଲରୁ ତାର ଅର୍ଦ୍ଧଦଗ୍ଧ ଗଳିତ ମୃତଦେହକୁ ରାଉରକେଲା ପୋଲିସ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ଦେଖନ୍ତୁ, 17 ତାରିଖରେ ଜେଲ୍ କର୍ତ୍ତୃପକ୍ଷରୁ ଗୋଟେ ଖବର ଆସିଥିଲା ଯେ ସୁରେଶ ବାଲା ନାମକ ଜଣେ ପିଲା ଯେ ଜେଲରୁ କଏଦୀ ଫେରାର ହେଇଯାଇଛି, ପାଚେରୀ ଡେଇଁ ଫେରାର ହେଇଛି। ଆଉ ଯୋଉ ଡେଇଁବା ଯୋଗୁଁ ତା ଦେହରେ ମଧ୍ୟ ଇଞ୍ଜୁରି ହେରିକା ରହିଛି। ତାପରେ ଇମିଡିଏଟଲି ପୋଲିସ, ଜେଲ୍ କର୍ତ୍ତୃପକ୍ଷ ସମସ୍ତେ ବସି ଖୋଜାଖୋଜି କରିଥିଲେ, କିନ୍ତୁ ମିଳିପାରିନଥିଲା। କିନ୍ତୁ ଗତକାଲି ଖବର ମିଳିଲା ଯେ ଏ ଦୁର୍ଗା ପାହାଡ଼ ଉପରେ ଗୋଟେ ଡେଡ୍ ବଡି ପଡ଼ିଛି ଆଉ ସେଇଟା ସୁରେଶ ବାଲା ବୋଲି ଜଣାପଡୁଛି। ତେଣୁ ତାର ଘର ଲୋକ, ଜେଲ୍ କର୍ତ୍ତୃପକ୍ଷ ସମସ୍ତେ ଆସି ଚିହ୍ନଟ କଲା ପରେ ଯେ ନେକ୍ସଟ ସୁରେଶ ବାଲାର ଡେଡ୍ ବଡି ଅଛି ବୋଲି ତା ଘର ଲୋକ ଠାରୁ ରିପୋର୍ଟ ନେଇକି ଏକ ୟୁଡି କେସ୍ ରେଜିଷ୍ଟ୍ରେସନ କରାଯାଇଛି। ସେ ୟୁଡି କେସ୍ର ଇନକ୍ୱାରିରେ ଆଜି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ ଟିମ୍, ତା ଘର ଲୋକ, ପୋଲିସ ସମସ୍ତେ ସ୍ପଟ ଭିଜିଟ୍ କରିଛନ୍ତି। ତାପରେ ତାର ଇନକ୍ୱେଷ୍ଟ କରିଛନ୍ତି। ଇନକ୍ୱେଷ୍ଟ କଲା ପରେ ବଡିଟିକୁ ପୋଷ୍ଟମର୍ଟମ ପଠାଇ ଦେଇଛନ୍ତି।
ଦେଖନ୍ତୁ ସାର୍, ସେ ପିଲାଟା ନର୍ମାଲ କି?
ଦେଖନ୍ତୁ, ସେଟା ଏଇ ଜିନିଷ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଏ ଡିଟେଲ୍ସ ଇନକ୍ୱାରି ସରିଲା ପରେ ଜିନିଷଟା ଆସିବ, ସାମ୍ନାକୁ ଆସିବ।
ପରିବାର ଲୋକ ବି ଆସିକି ଏଠି ପହଞ୍ଚିଛନ୍ତି, ସେ କଣ?
ସମସ୍ତଙ୍କ ପରିବାର ଲୋକ ସମସ୍ତଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ସବୁ ଇନକ୍ୱାରି କମ୍ପ୍ଲିଟ ହେଲା ପରେ ଏଇଟା ସବୁ ଜିନିଷଟା ଜଣା ପଡିଯିବ।
ଜଣାପଡୁଛି ସେ ତା ମାକୁ ବି ମର୍ଡର କରିବାକୁ?
ନାଇଁ, ସେଇଟା ତ ବର୍ତ୍ତମାନ ଏଇଟା ସବୁ ଜିନିଷ ଇନକ୍ୱାରି ଷ୍ଟେଜରେ ଅଛି। ଆମେ ଦେଖିବା ସେ ଜିନିଷ ଇନକ୍ୱାରିରେ କଣ କଣ ସବୁ ଜିନିଷ ଆସୁଛି, ପୋଷ୍ଟମର୍ଟମ ରିପୋର୍ଟ କଣ ଦଉଛି, ସବୁ ଜିନିଷ ଦେଖିବା।
ଘଟଣାସ୍ଥଳରେ ଏସଡିପିଓ ରଶ୍ମି ମହାପାତ୍ରଙ୍କ ନେତୃତ୍ୱରେ ଏକ ପୋଲିସ ଦଳ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ କରିବା ସହ ମୃତକଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରିଛନ୍ତି।
ଆଜ୍ଞା, ମୋ ନାଁ ପାର୍ବତୀ ବାର୍ଲା। ସୁରେଶ ବାର୍ଲା ମୋର ଭାଇ। ତାକୁ ମାନେ ଘରେ ସବୁବେଳେ ସଦାବେଳେ ଝଗଡ଼ା କରୁଛି ଆଉ ଘର ଲୋକ ସାଙ୍ଗେ ମାରପିଟ କରୁଛି ଆଉ ପଇସା ନଦେଲେ ଝଗଡ଼ା କରିକିରି ୟାକୁ ହାଣିବି, ତାକୁ ହାଣିବି କହିକିରି ଯୋଉ ପାରୁଛି ସେ ଯୋଉଠି ପାଇଲା ଆଉ ପାରିଲା ସେଇଟା ଧରିଲା ଆଉ କାଟିବି, ହାଣିବି, ସେଇ କଥା କହିବ ସବୁଦିନ ସବୁଦିନ। ଆମେ କେତେ ସହିବା? ଆମେ ଦି ଭଉଣୀ ଘରେ ରହୁଛୁ, ହେଲେ କାମ କରି କରି ତାକୁ କେତେ ପଇସା ଦେବା? ପଇସା କିନ୍ତୁ 2 ଦିନ 4 ଦିନରେ ଆମେ ଯେତେ ପଇସା ମାଗୁଛୁ ସେତେ ଦଉଥିଲୁ, କେତେ ଦେବା ତାକୁ ଆମେ? ଏମିତି ବିଚରେ ଆଉ ଝଗଡ଼ା ହେଇଗଲା ପୁରା ଜୋର ସେ, ଭାଇ ସାଙ୍ଗରେ ଝଗଡ଼ା ହେଇଗଲା। ଆମେ ତାକୁ ଧରି ବାନ୍ଧିକିରି ରଖିଲୁ ଘରେ। ଘରେ ରଖିକିରି ପୋଲିସ ଡାକିଲୁ, ପୋଲିସରେ ଦେଇଦେଲୁ। ପୋଲିସ ଆଣିଲେ ଜେଲକୁ, ଥାନାକୁ ଆଣିଲେ। ପୋଲିସ ଆଣିଲେ ଥାନାକୁ, ଥାନାରୁ ଜେଲ ପଠେଇଦେଲେ। ଜେଲରେ ଆମେ ସେଇଠି ଆଉ ଥିଲା, 2 ମାସ ଥିଲା। ହେଲେ 17 ତାରିଖ ମାନେ ଟାୱାର ଚଢିକିରି ବାଉଣ୍ଡ୍ରି ଡେଇଁକିରି ପଳେଇଛି। କେମିତି ପଳେଇଲା? ଆଉ ସିଏ ପଳେଇଲା ତ ପଳେଇଲା, କେମିତି ପଳେଇଲା? ଜେଲର ଦାୟିତ୍ୱ ନେବାର ବାଲା ଲୋକ କୁଆଡେ ଯାଇଥିଲେ? ଜେଲର ମାନେ କୁଆଡେ ଯାଇଥିଲେ? ଜେଲର ମାନର ଦାୟିତ୍ୱ ନା ସେଇଟା, ଜେଲର ମାନର ଦାୟିତ୍ୱ। ସିଏ ସେମାନେ ଦେଖିଲେ କାହିଁକି ନାହିଁ? ଆଉ ତାକୁ ଚଢିଲା ଦିନ 9ଟା, 9:30, କେତେ ଟାଇମ ହେଇଥିଲା ଆମର ତାକୁ ଜଣା ନାହିଁ, କିନ୍ତୁ ଦିନରେ ସିଏ ପଳେଇଛି। ହେଲେ ଜେଲର ମାନେ କଣ କରିଥିଲେ? ଦେଖିପାରିଲେ ନାହିଁ।
ତ କଣ କହିବାକୁ ଚାହୁଁଛନ୍ତି?
ଆଉ ଆମେ ଏବେ 5 ଦିନ ପରେ ତାର ଡେଡ ବଡି ମିଳିଛି ଏଇ ପାହାଡ ଉପରେ। ସିଏ ବାଉଣ୍ଡ୍ରି ଡେଇଁକିରି ପଳେଇଛି, କିନ୍ତୁ ତାର ମାନେ ଆମେ ଜେଲ ବାଲାକୁ ଦାୟିତ୍ୱ କରୁଛୁ, କାହିଁକି ନା ଜେଲ ବାଲାକୁ ଆମେ ଦାୟିତ୍ୱରେ ଦେଇଥିଲୁ ନା, ସେଇଠି ଭଲ ରହିବ, ସୁରକ୍ଷିତ ରହିବ, ସେଇଠି ରହିକିରି ସୁଧୁରିବ କହିକିରି ଦେଇଥିଲୁ।
ଦାୟୀ କରୁଛନ୍ତି କାହାକୁ, ଦୋଷ କରୁଛନ୍ତି?
କିନ୍ତୁ ଜେଲ ବାଲା କେମିତି ଏମିତି କରିଲେ ଆଉ ସିଏ ପଳେଇଲା, ତାକୁ ଦେଖିଲେ କେମିତି ନାହିଁ ସିଏ, ତାର ଜେଲର ଦାୟିତ୍ୱ ଆମେ ଦଉଛୁ।
ଏତଦ୍ ବ୍ୟତୀତ ସୁରେଶର ଅର୍ଦ୍ଧଦଗ୍ଧ ଗଳିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଯାଇଛି। ସୂଚନାଯୋଗ୍ୟ, ବେଦବ୍ୟାସ ଥାନା ଅନ୍ତର୍ଗତ କୋଲୁଙ୍ଗା ଗ୍ରାମର ସୁରେଶ ନିଜ ବୃଦ୍ଧା ମାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଭାବେ ରାଉରକେଲା ସ୍ୱତନ୍ତ୍ର କାରାଗାରରେ ବିଚାରାଧୀନ କଏଦୀ ଭାବେ ଗତ ଜୁଲାଇ ମାସରୁ ରହି ଆସୁଥିଲେ। ମାତ୍ର ଗତ ସେପ୍ଟେମ୍ବର 17 ତାରିଖ ଦିନ ଜେଲ୍ ପାଚେରୀ ନିକଟ ମୋବାଇଲ ଟାୱାରରେ ଚଢ଼ି ସୁରେଶ ଜେଲରୁ ଚମ୍ପଟ ମାରିଥିଲା। ଏବେ ବ୍ୟବଚ୍ଛେଦ ରିପୋର୍ଟ ହିଁ ସୁରେଶର ସନ୍ଦେହଜନକ ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ କରିବ ବୋଲି କୁହାଯାଉଛି। ସଞ୍ଜୀବ ପାଢ଼ୀଙ୍କ report, press report, press news. ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressnews.in search କରନ୍ତୁ। ଧନ୍ୟବାଦ।